ସୁଭଦ୍ରା ଯୋଜନାରେ eKYC କେମିତି କରିବେ, ଯାହା ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ବି ସୁଭଦ୍ରା ଯୋଜନାରେ ନିଜର ଷ୍ଟାଟସ୍ ଚେକ୍ କରାଇ ନେଇଛନ୍ତି, ତେବେ ଦେଖୁଥିବେ ଏଥିରେ ମଧ୍ୟ eKYC ସ୍ଥିତି ପେଣ୍ଡିଂ ରହିଛି। ଏହାଛଡ଼ା ଆବେଦନର ସ୍ଥିତି କିଛି ହିତାଧିକାରୀଙ୍କର ଆପ୍ରୁଭ୍ ରହିଥିବା ବେଳେ ଆଉ କିଛି ହିତାଧିକାରୀ କ୍ଷେତ୍ରରେ ରିଜେକ୍ଟ ମଧ୍ୟ ରହିଛି। ତେବେ ଏଥିରେ ଆପଣ eKYC କେମିତି କରିବେ? ଏହାଛଡ଼ା ତୃତୀୟ ପର୍ଯ୍ୟାୟର 5000 ଟଙ୍କା କେବେ ମିଳିବ? ତେବେ ଆସିଲା ଏନେଇ ସୁଭଦ୍ରା ଯୋଜନାରେ ଆଉ ଏକ ବଡ଼ ଅପଡେଟ୍। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିଛି। ଏହି ମଧ୍ୟରେ ବାକି ରହିଛି ତୃତୀୟ ପର୍ଯ୍ୟାୟର ଟଙ୍କା। ତେବେ ମିଳୁଥିବା ସୂଚନା ମୁତାବକ ଦୀପାବଳିରେ ମିଳିବ ବୋଲି ଏହା ମଧ୍ୟ ସୂଚନା ଆସୁଛି। ହେଲେ ଏପର୍ଯ୍ୟନ୍ତ କୌଣସି ସରକାରଙ୍କ ତରଫରୁ ଘୋଷଣା ହୋଇନାହିଁ। ଖାଲି ସେତିକି ନୁହେଁ, ଯଦି ଆପଣଙ୍କର eKYC ସ୍ଥିତି ପେଣ୍ଡିଂ ରହିଛି, ତେବେ ଏଥିରେ ଆପଣ eKYC କେମିତି କରିବେ? ତେବେ ଜାଣି ରଖନ୍ତୁ, ଏହାର ପୋର୍ଟାଲ ଭିଜିଟ୍ କରି ପୂର୍ବରୁ ଆପଣ ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ର ଜରିଆରେ eKYC ହେଉଥିଲା। ତେବେ eKYC ଏବେ ମଧ୍ୟ ସ୍ଥଗିତ ରହିଛି। ଅର୍ଥାତ୍ ଆପଣ ଚାହିଁଲେ ଏବେ ଅନଲାଇନ୍ ଯୋଗେ eKYC କରିପାରିବେ ନାହିଁ। ତେବେ ଖୁବ୍ ଶୀଘ୍ର ଏହାର ପୋର୍ଟାଲ ଆରମ୍ଭ ହେବ। ଅର୍ଥାତ୍ ପୋର୍ଟାଲ ଖୋଲିଲେ ଆପଣମାନେ ମଧ୍ୟ eKYC କରିପାରିବେ, ଯାହାଫଳରେ ଆପଣଙ୍କର ଷ୍ଟାଟସ୍, ଅର୍ଥାତ୍ ଆପଣଙ୍କର ଆବେଦନ ସ୍ଥିତି ଆପ୍ରୁଭ୍ ହେବ କିମ୍ବା ରିଜେକ୍ଟ ହେବ, ତାହା ମଧ୍ୟ ଜାଣିପାରିବେ। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ଆପଣ ଚାହିଁଲେ ନିଜର ଷ୍ଟାଟସ୍ ଏମିତିକି ଲିଷ୍ଟ ମଧ୍ୟ ଚେକ୍ କରିଦେଇ ପାରିବେ। ତେବେ ୱେବସାଇଟ୍ର ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ଚେକ୍ କରିଦିଅନ୍ତୁ।